ଭାରତୀୟ କ୍ରିକେଟ ଦଳର 15 ବିଶ୍ୱକପ୍ ଯୋଦ୍ଧା, ଏହିମାନେ ଜିତାଇବେ ବିଶ୍ୱକପ୍ ଯୁଦ୍ଧ। ବିସିସିଆଇ ଏହିମାନଙ୍କୁ ଦେଇପାରେ ଟିକେଟ୍। ଏହି 15 ଜଣ ଜିତାଇବେ ବିଶ୍ୱକପ୍। ଏବେ ବିଶ୍ୱକପ୍କୁ ଆହୁରି 10 ମାସ ବାକି ରହିଛି। ତେବେ ନ୍ୟୁଜିଲ୍ୟାଣ୍ଡ ସିରିଜ୍ ପରେ ଆରମ୍ଭ ହୋଇଛି 2023 ୱାନ୍ଡେ ବିଶ୍ୱକପ୍ ପାଇଁ ପ୍ରସ୍ତୁତି। ବାଂଲାଦେଶ ଗସ୍ତ ଭାରତୀୟ ଦଳ ପାଇଁ ଅସଲି ପରୀକ୍ଷା ହେବ। ବାଂଲାଦେଶ ସିରିଜ୍ ଠାରୁ ବିଶ୍ୱକପ୍ ପାଇଁ ଆରମ୍ଭ ହେବ କାଉଣ୍ଟଡାଉନ୍। ହେଲେ କ'ଣ ଭାରତୀୟ ଟିମ୍ ଆସନ୍ତା ବିଶ୍ୱକପ୍ ପାଇଁ ପ୍ରସ୍ତୁତ ରହିଛି କି? କ'ଣ ଭାରତୀୟ ଟିମ୍ ପାଖରେ ଏମିତି ଖେଳାଳି ରହିଛନ୍ତି ଯିଏ ଭାରତକୁ ବିଶ୍ୱକପ୍ ଦେଇପାରିବେ? ଭାରତୀୟ ଦଳର ଏବେକାର ପରିସ୍ଥିତି ଦେଖି ସେମିତି ବିଲକୁଲ ବି ଲାଗୁନାହିଁ। ଯଦି ଭାରତୀୟ ଦଳକୁ ଏହି ବିଶ୍ୱକପ୍ ନିଜ ନାମରେ ଲେଖିବାର ଅଛି, ତେବେ ଭାରତୀୟ ଦଳକୁ ଏବେଠାରୁ ପୁରା ଜୋର ଲଗାଇବାକୁ ପଡ଼ିବ। ଏବେଠାରୁ ପୁରା 15 ଜଣିଆ ଟିମ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ଏମିତି କରିବା ଦ୍ୱାରା ଖେଳାଳିମାନଙ୍କ କମିକୁ ଦୂର କରାଯାଇପାରିବ। ଯଦି ଏମିତି ନ ହୁଏ, ତେବେ ୱାନ୍ଡେ ବିଶ୍ୱକପ୍ 2019, ଟି20 ବିଶ୍ୱକପ୍ 2021 ଏବଂ ଟି20 ବିଶ୍ୱକପ୍ 2022 ଭଳି ପୁଣି ଥରେ ୱାନ୍ଡେ ବିଶ୍ୱକପ୍ରେ ସମାନ ଭୁଲ ହୋଇପାରେ। ଯଦି ଦେଖିବା, ଏବେକାର ପରିସ୍ଥିତିରେ ୱାନ୍ଡେ ବିଶ୍ୱକପ୍ ପାଇଁ ଏମିତି ହୋଇପାରେ 15 ଜଣିଆ ଟିମ୍। ପ୍ରଥମରେ ଅଛନ୍ତି ରୋହିତ ଶର୍ମା, ଶିଖର ଧାୱନ, କେଏଲ୍ ରାହୁଲ ଏବଂ ଶୁଭମ ଗିଲଙ୍କ ମଧ୍ୟରୁ ଜଣେ, ବିରାଟ କୋହଲି, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ଋଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ଉମରାନ ମଲିକ, ସଞ୍ଜୁ ସାମସନ, ୟୁଜବେନ୍ଦ୍ର ଚହଲ, ମହମ୍ମଦ ଶମି। ଯଦି ଦେଖିବା, ଟି20 ବିଶ୍ୱକପ୍ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଭାରତ ଖାଲି ପରାଜୟର ସାମ୍ନା କରିଛି। ନ୍ୟୁଜିଲାଣ୍ଡ ସହ ସିରିଜ୍ ମଧ୍ୟ ହାରିଛି ଭାରତ। ବିଶେଷଜ୍ଞଙ୍କ ମତରେ ଏବେଠାରୁ ଏମିତି ବିଶ୍ୱକପ୍ ପାଇଁ ପୁଲ୍ ତିଆରି ହେବା ଆବଶ୍ୟକ, ଯେଉଁ ଦଳ ଲଗାତାର ମ୍ୟାଚ୍ ଖେଳିବ। ଏହାଦ୍ୱାରା ଟିମ୍ ବିଶ୍ୱକପ୍ ପୂର୍ବରୁ ପୁରା ପ୍ରସ୍ତୁତ ହୋଇଯିବ। ବିରାଟ କୋହଲି, ରୋହିତଙ୍କ ଭଳି ଖେଳାଳିଙ୍କ ପାଇଁ ବୋଧହୁଏ ଏହା ଶେଷ ସୁଯୋଗ। ଏହାକୁ ସେମାନେ ଯାହା ବି ହେଲେ ଜିତାଇବାକୁ ଚେଷ୍ଟା କରିବେ। ଭାରତୀୟ ଟିମ୍ର କୋର୍ ଗ୍ରୁପକୁ ଦେଖିବା ତ ଏବେ ବି ଅନେକ ସ୍ଥାନରେ ବହୁତ କମି ରହିଛି, ଯେମିତିକି ଅଧିନାୟକ ରୋହିତ ଶର୍ମାଙ୍କ ଫର୍ମ, ରବୀନ୍ଦ୍ର ଜାଡେଜା ଏବଂ ଜସପ୍ରୀତ ବୁମରାଙ୍କର ଇଞ୍ଜୁରି, ୱିକେଟ୍ କିପର କମ୍ ବ୍ୟାଟ୍ସମ୍ୟାନଙ୍କୁ ନେଇ ଚିନ୍ତା, 6 ବୋଲିଂ ଆକ୍ସନ୍ ଭଳି ଏମିତି ଅନେକ କମି ଏବେ ଭାରତୀୟ କ୍ରିକେଟ ଟିମ୍ରେ ରହିଛି। ସବୁଠାରୁ ବଡ଼ ଚିନ୍ତା ହେଉଛି ଭାରତୀୟ ଦଳର ଓପନିଂ ଏବଂ ମିଡିଲ୍ ଅର୍ଡର ବ୍ୟାଟିଂ। ଓପନିଂରେ ରୋହିତ ଏବଂ କେଏଲ୍ ରାହୁଲଙ୍କ ଯୋଡ଼ି ବାରମ୍ବାର ଫ୍ଲପ୍ ହେଉଛି। ଏମିତିରେ ଏବେ ଧାୱନ ଭଲ ଫର୍ମରେ ରହିଛନ୍ତି। ସେଥିପାଇଁ ବିଶେଷଜ୍ଞମାନେ ଚାହୁଁଛନ୍ତି କି ରୋହିତଙ୍କ ସହ ଧାୱନଙ୍କୁ ଓପନିଂ କରିବା ପାଇଁ। Bureau report, Odisha Bhaskar.